କେନ୍ଦ୍ରାପଡ଼ା ବିରୂପା ନଦୀବନ୍ଧ ଏକ ବିଶେଷ ଅଂଶ ଶାଗୁଣା ଘାଇରେ ନିମ୍ନମାନର ପଥର ସ୍ପର କାର୍ଯ୍ୟ ହୋଇଥିବାରୁ କାର୍ଯ୍ୟ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଅବିଳମ୍ବେ ଚାକିରିରୁ ବହିଷ୍କାର କରିବା ପାଇଁ ଓ ଠିକାଦାରଙ୍କୁ କଳା ତାଲିକା ଅନ୍ତର୍ଭୁକ୍ତ କରି ସେହି କାର୍ଯ୍ୟରୁ ପୁନଃ ଉଦ୍ଧାର କରିବା ନିମନ୍ତେ ଆଜି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ଜିଲ୍ଲା ସଭାପତି ଉମେଶ ପାଢ଼ୀ ଓ ଭୀମ ଆର୍ମି ଜିଲ୍ଲା ସଭାପତି ନଗେନ୍ଦ୍ର ଜେନାଙ୍କ ଏହି ଦାବିପତ୍ର ଦିଆଯାଇଛି। ତେବେ ଅତିରିକ୍ତ ଜିଲ୍ଲାପାଳ ତୁରନ୍ତ ଏହା ଉପରେ ତଦନ୍ତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ତଦନ୍ତର ଦିଗ କେତେ ପ୍ରଖର ହେଉଛି କି ପଥର ସ୍ପର ଭଳି ନଦୀରେ ଲୀନ ହେଉଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।